ସିଂହବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀଙ୍କ ଅଭିଯୋଗ ପରେ ଆଜି ମୁହଁ ଖୋଲିଛନ୍ତି ସୂର୍ଯ୍ୟ ମନ୍ଦିର ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ତାଙ୍କ କହିବା କଥା, ଯେଉଁ ଚଞ୍ଚକତା କଥା ଆସୁଛି, ପ୍ରକୃତରେ ଚଞ୍ଚକତା କିଏ କରିଛି, କେମିତି କରିଛି ଆଉ କିଏ ଆରମ୍ଭ କରିଛି, ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, ଚଞ୍ଚକତା କରୁଛନ୍ତି ଆପଣ ବୋଲି କୁହାଯାଉଛି, ପ୍ରକୃତରେ ଚଞ୍ଚକତା କିଏ କାହା ଉପରେ କେମିତି କରୁଛି?
ଆଜ୍ଞା ଶୁଣନ୍ତୁ, ମୁଁ ଗତ ଗୋଟେ ପ୍ରେସ୍ ମିଟ୍ରେ ଦେଖୁଥିଲି, ଆମ ପାଢ଼ୀ ଭାଇନା ସଞ୍ଜୀବ ଭାଇନା ଗୋଟେ ମନ୍ତବ୍ୟ ଦେଇଛନ୍ତି ଯେ ପ୍ରମୋଦ ସ୍ୱାଇଁ ଚଞ୍ଚକତା କରି ପିୟୁଷକୁ ରଖିବା ହେଉ କିମ୍ବା ତାଙ୍କ କଳାକାରକୁ ନେଇଯିବା ପାଇଁ ଚଞ୍ଚକତା କରିଛନ୍ତି। ଏବଂ ଚଞ୍ଚକତା କରିଛନ୍ତି ଆପଣଙ୍କର ଯେଉଁ 30 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ ପଇସା ପକାଇ, ମୋର 3ଟା ଅନୁଷ୍ଠାନରୁ ପଇସା ପକାଇ ସିଂହବାହିନୀକି ଫେରିବା ପାଇଁ ଯେଉଁ ତାକୁ ପ୍ରେସର କରାହେଇଛି, ପିୟୁଷକୁ ପ୍ରେସର କରାହେଇଛି ବୋଲି ସେ କହିଛନ୍ତି ଏବଂ ସେ ସେଇଟାକୁ ଚଞ୍ଚକତା କହିଛନ୍ତି।
ଆପଣଙ୍କ ଆକାଉଣ୍ଟରୁ ପଇସା ଯାଇଛି? ଆପଣ
ନିଶ୍ଚିତ ଭାବରେ ମୋର 3ଟା ଆକାଉଣ୍ଟରୁ ପଇସା ଯାଇଛି।
କ'ଣ ପାଇଁ ଯାଇଛି?
ଶୁଣନ୍ତୁ, ଯେତେବେଳେ ପିୟୁଷ ତ୍ରିପାଠୀ ଆମ ମାଲିକ ସାଙ୍ଗରେ ସୂର୍ଯ୍ୟ ମନ୍ଦିର ପାଇଁ 57 ଲକ୍ଷ ଟଙ୍କା ଫେରାଇଲେ, ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିବାକୁ ପାଇଲୁ ସେ 57 ଲକ୍ଷ ଟଙ୍କାରୁ 30 ଲକ୍ଷ ଟଙ୍କା ତା ପୂର୍ବଦିନ ସଞ୍ଜୀବ ବାବୁ ପିୟୁଷ ବାବୁଙ୍କୁ ଦେଇଥିଲେ। ପୂର୍ବରୁ 55 ଲକ୍ଷ ଟଙ୍କା ଦେଇଥିଲେ ଏବଂ ସେ ଆମକୁ ଯେଉଁ 57 ଲକ୍ଷ ଟଙ୍କା ଫେରାଇଲେ, ଆଉ ଫର୍ଦର 30 ଲକ୍ଷ ଟଙ୍କା ପୁଣି ଦେଲେ ଯେ ପଇସା ଟୋଟାଲଟା 55 ଟା ମୋତେ, 57 ଟା ମୋତେ ଫେରିବା ପାଇଁ। ତ ଆପଣ କୁହନ୍ତୁ, ଆମେ 15 ଜଣ କି 20 ଜଣ ଆପଣଙ୍କର ପ୍ରଯୋଜକ ସେଠି ବସିଥିଲେ ଏବଂ ସମସ୍ତ ଡିସିସନ୍ ଆପଣ ନିଜେ ବି ବସିଥିଲେ, ଯେଉଁ ଡିସିସନ୍ ନେଲେ ଯେ ନାଇଁ ସେ ପଇସା ଫେରାଇବ ଦୁଇ ପାର୍ଟିରୁ, ଆପଣ ତାକୁ ଦୋଷ ଦେଉଛନ୍ତି ଯେ ଆପଣ ଚେକ୍କୁ ଦେଲେ, ଆପଣଙ୍କୁ ଚେକ୍ ଦେଲେ, ମୋତେ ଦେଲେ କ୍ୟାସ୍। ସେ କ୍ୟାସ୍ ତ ଆପଣ ଦେଇଥିଲେ। ତ ଚଞ୍ଚକତା ଆପଣ ଷ୍ଟାର୍ଟ କଲେ ନା ମୁଁ ଷ୍ଟାର୍ଟ କଲି? ଚଞ୍ଚକତା ସେଠି କରିଛି କିଏ ଆପଣ ନିଜେ କୁହନ୍ତୁ। ପିୟୁଷକୁ ଯେଉଁ 30 ଲକ୍ଷ ଟଙ୍କା ଦେଲେ ଆପଣ ଦେଇଥିଲେ ମୋତେ ଫେରିବା ପାଇଁ। ସବୁ ଯେତେ ଏତେ ମାଲିକମାନଙ୍କ ସାଙ୍ଗରେ ବସି ସମସ୍ତ ସାଙ୍ଗରେ କଥା ହେଇକିରି ଆପଣ କିନ୍ତୁ ଯେଉଁ କାର୍ଯ୍ୟଟି କଲେ ସେଟାକୁ ଆପଣ କ'ଣ କହିବେ?
ଆପଣ ଜାଣିବା ପରେ 30 ଲକ୍ଷ ଫେରେଇ ଦେଲେ ନା ପିୟୁଷ ଆସିକି ଆଲୋଚନା କଲେ?
ନାଇଁ, ଯେତେବେଳେ ଏଇ ଜିନିଷ ଆମେ ଜାଣିଲୁ, ଆଲୋଚନା ଭିତରେ ହେଇଥିଲା, ନନ୍ ଅଫିସିଆଲ ଅଫିସ ହେଇଥିଲା ଏବଂ ଆମେ କ୍ଲିୟର ଗଲା। ପିୟୁଷ କହିଥିଲା ଯେ ମୁଁ ଅସୁସ୍ଥ ପାଇଁ ରହିଛି, କିନ୍ତୁ ଆମର ଏଗ୍ରିମେଣ୍ଟ ଥିଲା, ଆମେ ନାଟକ ବି ଭଲ ପଡ଼ିଥିଲା, ଆମେ ଚେଷ୍ଟା କରୁଥିଲୁ ତାକୁ ରଖିବା ପାଇଁ ଏବଂ ତାକୁ ମୁଁ ଅଫିସ୍ ଡାକିଥିଲି, ତୁମେ ତୁମର ଇଏ ଚେଞ୍ଜ କର, ମାନେ ତୁମର ଡିସିସନ୍ ଚେଞ୍ଜ କର ଏବଂ ଆଉ ବର୍ଷ ଯେହେତୁ ତୁମେ 2 ବର୍ଷ ଏଗ୍ରିମେଣ୍ଟ କରିଛ ଏବଂ ତୁମକୁ ଗୋଟେ ଅନୁଷ୍ଠାନ ଆମେ 2 ବର୍ଷ ପାଇଁ ଆଣିଛୁ, ତୁମେ ତୁମର କାର୍ଯ୍ୟକ୍ରମ 2 ବର୍ଷ ଫିଲ୍ଅପ୍ କର, ତାପରେ ତୁମେ ଯାଅ, କିଛି ଅସୁବିଧା ନାହିଁ। ଏବଂ ସେ ରାଜି ବି ହେଲା। ରାଜି ହେଇଗଲା, ବାବୁ ଯେଉଁ ପାଢ଼ୀ ବାବୁକୁ ଯେଉଁ ପଇସା ଫେରା ହେବ, 55 ଲକ୍ଷ ଟଙ୍କା ଫେରା ହେବ, ମୋ ଆକାଉଣ୍ଟରେ 26 ନା 27 ଲକ୍ଷ ଟଙ୍କା ଅଛି, ସର୍ଟେଜ୍ ଅଛି, ଆପଣ 30 ଲକ୍ଷ ଟଙ୍କା ମୋତେ ଦିଅନ୍ତୁ, ସେ ତାଙ୍କ ପଇସା ଫେରାଇ ନେବେ, ମୁଁ ଆପଣଙ୍କର ଏଗ୍ରିମେଣ୍ଟ ନୂତନ ଏଗ୍ରିମେଣ୍ଟ କରି କାର୍ଯ୍ୟ ଫିଲ୍ଅପ୍ କରିବି। କିନ୍ତୁ ଯେହେତୁ ମୋର 2 ବର୍ଷ ଏଗ୍ରିମେଣ୍ଟ ଥିଲା, ମୁଁ ରାଜି ଦରକାର ଆଉ ଫର୍ଦର ଏଗ୍ରିମେଣ୍ଟ ଦରକାର ପଡ଼ୁନଥିଲା, ସେ ଲାଗି ତାଙ୍କୁ ପଇସା ଦିଆହେଇଥିଲା।
ଯେହେତୁ ଆପଣଙ୍କ କଳାକାର ଥିଲେ ସିଏ ଆପଣଙ୍କ ପାର୍ଟିର, ସେ ପାଇଁ ସହଯୋଗର ହାତ ବଢ଼ାଇକି ଆପଣ 30 ଲକ୍ଷ ଟଙ୍କା।
ନାଇଁ, ଯେହେତୁ ମୋର କଳାକାର ଥିଲେ, ମୁଁ ରଖିବା ବି ତାଙ୍କୁ ଚାହୁଁଥିଲି, କାହିଁକିନା ଯେହେତୁ ମୁଁ 2 ବର୍ଷ ପାଇଁ ତାଙ୍କୁ ଏଗ୍ରିମେଣ୍ଟ କରିଛି, ସେ ଗୋଟେ ପରିସ୍ଥିତିରେ ପଡ଼ିକିରି ସେ କହିଲେ ମୋର ଦେହ ଅସୁସ୍ଥ ଅଛି, ସଂଘରୁ ବ୍ୟାହତ ନେଲେ। ଆମେ ତ କହିଲୁ ତୁମେ ତ 3 ବର୍ଷ ଏଠି ନାଟକ କରୁଛ, ତୁମେ ତୁମର ଡିସିସନ୍ ଚେଞ୍ଜ କର, ଆଟଲିଷ୍ଟ ଆଉ ଗୋଟେ ବର୍ଷ ଯେତିକି ତୁମେ ଆମ ସାଙ୍ଗରେ କମିଟମେଣ୍ଟ କରି ଆସିଛ ସେତି ସେଇ ସମୟ ତୁମେ ଆମ ସାଙ୍ଗରେ ରୁହ, ତାପରେ ତ ଅଗ୍ରିମ ବି ନେଇଛ, ଆଉ ତୁମେ ତ ଆମେ ତୁମ ପଛରେ ପଡ଼ିଲେ ବର୍ତ୍ତମାନ କଳାକାର ବର୍ତ୍ତମାନ ଆମ ପାଖରେ ଆଉ ନାହାନ୍ତି, କେମିତି ଯାତ୍ରା କରିବୁ ଆମେ? ଆମେ ପିୟୁଷର ଗୋଟେ ସବଷ୍ଟିଚ୍ୟୁଟ୍ ସେଗୁଡ଼ା କଳାକାରଟି ଗୋଟେ ଦରକାର। ତୁମେ ତ ଲାଷ୍ଟ ମୋମେଣ୍ଟରେ ମନା କରୁଛ ନାଇଁ ମୁଁ ରହିପାରିବିନି, ମାନେ ସରି ମୁଁ ରହିବିନି, ମୁଁ ତୋର ଦେହ ଖରାପ ଅଛି ଘରେ ରହିବି, ଆମେ କେଉଁଠି ବର୍ତ୍ତମାନ କଳାକାର ଗୋଟେ ତୁମ ସବଷ୍ଟିଚ୍ୟୁଟ୍ ପାଇବୁ? ଯୋଗାଡ଼ କରିବା ଟାଇମ୍ ବି ଲାଗିବ। ଆମେ ଏବେ ଧରନ୍ତୁ ଆମେ ଜାଣିଛୁ ଆମ 2 ବର୍ଷ ପରେ ଇଏ କଳାକାର ରହିବ ନାହିଁ, ଆଗରୁ ପ୍ଲାନିଂ କରିବୁ, ଟିମ୍ ଆମେ ପ୍ଲାନିଂ କରିବୁ, ଆମେ ଟିମ୍ଟା କରିପାରିଲୁନୁ, ବର୍ତ୍ତମାନ ଆମର ଟିମ୍ଟା ବି ଟିକେ ଖଣ୍ଡିଆ ହେଇଗଲା।
ଯେଉଁ କଥା ଟିକେ ଆଗରୁ ଆପଣ କହୁଥିଲେ, ଯେହେତୁ ଆପଣଙ୍କଠୁ ପଇସା ନେଲେ, ସଞ୍ଜୀବ ପାଢ଼ୀଙ୍କଠୁ ପଇସା ଆଣିଲେ, ତ ମଝିରେ ରହିଲେ ପିୟୁଷ। ପୂର୍ବରୁ ଆପଣଙ୍କ ସାମ୍ନାକୁ ଯେତେବେଳେ ଆସିକି କହୁଛନ୍ତି ମୁଁ ଆପଣଙ୍କ ସହିତ ଅଛି ବାବୁ, ସେପଟେ ଯେତେବେଳେ ଯାଇକି ଗତକାଲି ପ୍ରେସମିଟ୍ରେ ସିଧାସଳଖ କହିଲେ ମୁଁ ସିଂହବାହିନୀ ସହିତ ଅଛି, ପ୍ରକୃତରେ ସିଏ ହିଁ ଚଞ୍ଚକତା କରୁଛନ୍ତି କି?
ଆପଣମାନେ ବିଚାର କରିବେ ଚଞ୍ଚକତା କିଏ କରୁଛି। ବର୍ତ୍ତମାନ ପିୟୁଷ ଧରନ୍ତୁ କାଲି ଯେଉଁ ବାଇଟ୍ ଦେଲେ, ସବୁ ଜିନିଷ ଗୁଡ଼ା ସେ କାଜୁଆଲି ନେଇଗଲେ ଯେ ଏଇଟା ମୁଁ ଭୁଲ କରିଦେଇଛି, ଏଇଟା ଭୁଲ କରିଦେଇଛି, ଦୁଇ ଅନୁଷ୍ଠାନରୁ ପଇସା ନେଇଛି, କିନ୍ତୁ ତାଙ୍କ ଭୁଲ ଦ୍ୱାରା ଦୁଇଟା ଅନୁଷ୍ଠାନ କେତେ ସଫର ହେଲା ସେ ତାକୁ ଚିନ୍ତା କରିବା ଦରକାର, ସେତିକି ସେ ଗିଲ୍ଟି ଫିଲ୍ କରିବା ଦରକାର। ଆଉ ସେ ଏଠି ଗୋଟେ ଜିନିଷ ଚିନ୍ତା କରିବା କଥା ଯେ ଯଦି ମୁଁ ସିଂହବାହିନୀରୁ ପଇସା ନେଲା ପରେ 5 ବର୍ଷ ଏଗ୍ରିମେଣ୍ଟ କରିଦେଲି, 5 ବର୍ଷ ତାଙ୍କ ପାଖରେ ରହିବି, ତାଙ୍କୁ ଜଷ୍ଟିସ୍ ଦେଇଦେଲି। ବର୍ଷେ 2 ବର୍ଷ ନୁହେଁ, ଡାଇରେକ୍ଟ 5 ବର୍ଷ ଦେଇଦେଲି ଯେ 5 ବର୍ଷ ତୁମ ସାଙ୍ଗରେ ରହିକିରି ମୁଁ ଯେଉଁ ପଇସା ତୁମକୁ ନେଇଛି, ଯେଉଁ ଭୁଲ କରିଛି, 5 ବର୍ଷ ତୁମକୁ ଦେଲି। କିନ୍ତୁ ସେ ସୂର୍ଯ୍ୟ ମନ୍ଦିରରୁ ଯେଉଁ ପଇସା ନେଇଥିଲେ ଆଉ ଯେଉଁ ଏଗ୍ରିମେଣ୍ଟ କରିଥିଲେ, ତାର ଭ୍ୟାଲୁ କ'ଣ ରହିଲା? ତ ଏଠି ପିୟୁଷ ଯେଉଁ ସୂର୍ଯ୍ୟ ମନ୍ଦିର ପ୍ରତି ତାଙ୍କର ଯେଉଁ କାର୍ଯ୍ୟକଳାପଟା, ଆପଣ ତାକୁ କ'ଣ କହିବେ? ତାକୁ କେତେ ବଡ଼ ଅଫେନ୍ସ କରୁଛନ୍ତି ସେ ନିଜେ ଚିନ୍ତା କରନ୍ତୁ।
ତ ତା ପାଇଁ ଆପଣ ଆଇନର ଆଶ୍ରୟ ନେବେ?
ଶୁଣନ୍ତୁ, ଆମେ ଗୋଟେ ଯାତ୍ରାରେ ସେମିତି ଗୋଟେ ବଡ଼ ଏଗ୍ରିମେଣ୍ଟ ହୁଏନି, ସିମ୍ପଲ୍ ଏଗ୍ରିମେଣ୍ଟ ହୁଏ। କାହିଁକିନା ଏଭଳି ପରିସ୍ଥିତି କେବେ ବହୁତ କମ୍ ଆସେନି। ଆଗରୁ ତ ବିନା କିଛି କଳାକାର ତ ୱିଦାଉଟ୍ ଏଗ୍ରିମେଣ୍ଟ ବି ରହୁଛନ୍ତି। କିଏ ଲକିଲି ଗୋଟେ ଏଗ୍ରିମେଣ୍ଟ ଆମେ କରିଦେଇଥିଲୁ, ଯଦି ଗୋଟେ ବଡ଼ ଆମାଉଣ୍ଟର ଆପଣଙ୍କର ହେଉଥିଲା, ଅଧିକ ଆମାଉଣ୍ଟର ଗୋଟେ ଡିଲ୍ ହେଉଥିଲା, ଗୋଟେ ଏଗ୍ରିମେଣ୍ଟ କରିଥିଲୁ। ଏଗ୍ରିମେଣ୍ଟ ଯାହା କ୍ଲଜ୍ ଅଛି ଏବଂ ଯେଉଁ ସାଇନ୍ କରିଛନ୍ତି, ମୁଁ କନସଲ୍ଟ ବି କରିଛି, ମାନେ ଆଡ଼ଭୋକେଟ୍ କନସଲ୍ଟ ବି କରିଛି, ସଫିସିଏଣ୍ଟ ହେଲା କି ମୋତେ ଏଷ୍ଟାବ୍ଲିଶ କରିବା ପାଇଁ, କେସ୍ ଏଷ୍ଟାବ୍ଲିଶ କରିବା ପାଇଁ ସଫିସିଏଣ୍ଟ ଗ୍ରାଉଣ୍ଡ ଅଛି ଉପାୟରେ।
ସେପଟେ ସଞ୍ଜୀବ ପାଢ଼ୀ କହୁଛନ୍ତି ତାଙ୍କ ପାର୍ଟି ସିଂହବାହିନୀ ଏଥର ଭାଙ୍ଗିଗଲା, ସେ ଚଲେଇବା ସକ୍ଷମ ନାହାନ୍ତି, ତାଙ୍କ ପାଖରେ କଳାକାର ନାହାନ୍ତି। ଏପଟେ ପିୟୁଷ କହୁଛନ୍ତି ଯେ ମୁଁ ସିଂହବାହିନୀ ସହିତ ଅଛନ୍ତି। ତ କ'ଣ ପ୍ରମାଣିତ ହେଉଛି ଯେ ପିୟୁଷ ଏବେ ବି ସିଂହବାହିନୀ ସହିତ ଅଛନ୍ତି ଆଉ ଦରକାର ପଡ଼ିଲେ ଗେଷ୍ଟ ଆର୍ଟିଷ୍ଟ ଭାବରେ ସେ ଷ୍ଟେଜ୍ ଚଢ଼ିବେ?
ଯାଇପାରନ୍ତି, କିଛି ଅସୁବିଧା ନାହିଁ, କିଛି କୌଣସି ନାହିଁ।
ତାହେଲେ ଆପଣ କ'ଣ କରିବେ?
ଶୁଣନ୍ତୁ, କିଏ କେଉଁଠି ଗେଷ୍ଟ ଆର୍ଟିଷ୍ଟ ଗଲେ କ'ଣ କଲେ, ସେଠି ମୋର କୌଣସି ଅବଜେକ୍ସନ୍ ନାହିଁ। ମୋର କ୍ଲେମ୍ ହେଲା, ତମେ ମୋ ସାଙ୍ଗରେ 2 ବର୍ଷ ଏଗ୍ରିମେଣ୍ଟ କରିଥିଲ, ତମେ ସଂଘ ଯେଉଁ ତୁମ କହୁଛ ସଂଘ ମୋତେ ମନା କଲା ଘରେ ରହିବା ପାଇଁ କହିଦେଲା, ସେ ସଂଘର ପ୍ରୋବ୍ଲେମ୍। ତମେ ସୂର୍ଯ୍ୟ ମନ୍ଦିର ପ୍ରତି ତମର ଡ୍ୟୁଟି କ'ଣ ଥିଲା, ତମେ କ'ଣ କରିଛ? ତମେ ଏଗ୍ରିମେଣ୍ଟ କରିଛ, ଆଡ଼ଭାନ୍ସ ବି ଏପର୍ଯ୍ୟନ୍ତ ତୁମର ଅଛି। ତମେ କହିବ ନାଇଁ ମୁଁ ରହିବିନି, ମୁଁ ତ ଆଉ ସେ ଯୁଗ କ'ଣ ଅଛି ତ ଉଠେଇ ଆଣିବି ନା କ'ଣ, ସେ ଯୁଗ ତ ସରିଗଲାଣି। ମୁଁ ଲିଗାଲି ଯାହା ଆପଣଙ୍କ ଉପରେ ଯାହା କରିପାରିବି ମୁଁ ସେତିକି କରିବି। ମଝିରେ ମୁଁ ଶୁଣିଥିଲି ସେ କହୁଥିଲେ ମୋ ଜୀବନ ପ୍ରତି ଭୟ ଅଛି। ଏଇଟା ସବୁ ବାଜେ କଥାଟା କହୁଛନ୍ତି, ମୋ ଜୀବନ ପ୍ରତି ଭୟ ଅଛି। ସଞ୍ଜୀବ ପାଢ଼ୀ କହୁଥିଲେ ତାଙ୍କ ଜୀବନ ପ୍ରତି ଭୟ ଅଛି। ଆପଣ କୁହନ୍ତୁ, 2025 ମସିହାରେ ଆଉ କାହା ଜୀବନ ପ୍ରତି ଭୟ ଅଛି? ରାତି 2ଟା ବେଳେ ଆପଣ ଗଲେ ଭୁବନେଶ୍ୱରରେ ବୁଲିବେ, ଆପଣଙ୍କୁ ପଥର ଟିକେ ମାରିପାରିବ? ଲ ଅର୍ଡ଼ର ଏତେ ଆପଣଙ୍କର ଷ୍ଟ୍ରିକ୍ଟ ହେଇଗଲାଣି, ଆପଣ କହୁଛନ୍ତି ଜୀବନ ପ୍ରତି ଭୟ ଅଛି, ଆପଣ କ'ଣ ପିଲା ଖେଳ ଭାବୁଛନ୍ତି? ଯଦି ଆପଣଙ୍କ ପାଖରେ କିଛି ଡକୁମେଣ୍ଟାରୀ ଏଭିଡେନ୍ସ ଅଛି, ଆପଣ ଲିଗାଲି ଯାଇପାରିବେ। ଆଉ ଜୀବନ ପ୍ରତି ଭୟ ଅଛି ମାନେ କ'ଣ? ଆମେ କାହାକୁ କିଏ ବାଡ଼େଇ ଦେବ ନା ମାରିଦେବ?
ଆପଣଙ୍କର ଯିଏ ମୁଖ୍ୟ ପରିଚାଳକ ଅଛନ୍ତି ବଙ୍କିମ ବାବୁ, ସିଏ କଳାପାହାଡ଼ କହିଲେ ଏଇଟା ସିଏ ଗ୍ରହଣୀୟ ନୁହେଁ ବୋଲି କହୁଛନ୍ତି, ଆପଣ ମାନୁଛନ୍ତି ଆଉ ନା? ୟା ପଛରେ ଆପଣ କିଛି କହିଥିଲେ କି ବଙ୍କିମ ବାବୁଙ୍କୁ କିଛି କୁହନ୍ତୁ?
ଶୁଣନ୍ତୁ, କଳା ପାହାଡ଼ ୱାର୍ଡ଼ଟା ଏତେ ଡେଞ୍ଜରସ୍ ମୁଁ ଜାଣିନଥିଲି। ଆକ୍ଚୁଆଲି ମୁଁ ଟିକେ କମ୍ ପାଠ ପଢ଼ିଥିଲି ସେ ଯେଉଁ କଳାପାହାଡ଼ ବିଷୟରେ। ଆଉ କିନ୍ତୁ ସେ କହିଲେ କଳାପାହାଡ଼ଟା ଆକ୍ଚୁଆଲି ମୁସଲିମ ଲୋକ ନା କ'ଣ, ସେ ଆସିକିରି ଠାକୁରଙ୍କୁ ନେଇଯାଇଥିଲେ, ଏମିତି ଗୋଟେ କ'ଣ ହେଇଥିଲା। ମୋର ଆକ୍ଚୁଆଲି ନଲେଜ ନାହିଁ ବେଶୀ। ଆଉ ଯଦି ସେ କହିଛନ୍ତି ୟା ଦ୍ୱାରା ଯଦି ତାଙ୍କର କିଛି ସାମାଜିକ ପ୍ରତିଷ୍ଠା କିଛି କ୍ଷୁଣ୍ଣ ହେଇଛି, ମୁଁ ତ ଭୁଲ ମାଗିଦେଲି, ଆଉ କ'ଣ ଅସୁବିଧା ଅଛି? ଆଉ ମୁଁ ଯେତେବେଳେ ମୋ ଷ୍ଟାଫ୍ ଅନୁସାରେ ମୁଁ ନିଜେ ଭୁଲ ମାଗୁଛି ତାଙ୍କୁ, ଏ ଅସୁବିଧା କ'ଣ ଅଛି? ଆପଣ ଯେତେବେଳେ ବାଇଟ୍ ନେବେ, ଆପଣଙ୍କର କେବେ ଯଦି ଦେଖା ହେବେ ଆପଣଙ୍କର ବଙ୍କି ବାବୁ, କ୍ଲାରିଫିକେସନ୍ ନେବେ ତାଠୁ, କ'ଣ ପାଇଁ କହିଲେ, କ'ଣ ପାଇଁ କହିଲେ। କିନ୍ତୁ ତାଙ୍କଠୁ ମୁଁ ବି ଜାଣିପାରୁନି ସେ ତାଙ୍କୁ କଳାପାହାଡ଼ କ'ଣ ପାଇଁ କହିଲେ, ସେ କ'ଣ ଚିନ୍ତା କରି। ଆପଣ କିନ୍ତୁ ଆଟଲିଷ୍ଟ ତାଙ୍କୁ ପଚାରିବେ କଳାପାହାଡ଼ ଆପଣ କାହିଁ କହିଲେ। ସେ ଭୁଲ ମାଗନ୍ତୁ, କିନ୍ତୁ ପଚାରିବେ କାହିଁ କହିଲେ ସେ।
ଶେଷ ପ୍ରଶ୍ନ ରହିବ ଏଇଆ ଯେ ଯେତେବେଳେ ଆପଣ ନୂଆ ପାର୍ଟିଟିଏ ବର୍ଷ ଷ୍ଟାର୍ଟ କରିଛନ୍ତି ଶ୍ରୀମନ୍ଦିର, ସେଠି ଯେଉଁ କଳାକାରମାନେ ଅଛନ୍ତି ସେଠି ମ୍ୟାକ୍ସିମମ୍ ଲୋକ ଆସିଛନ୍ତି ସିଂହବାହିନୀରୁ, ସେଇଟା ଆପଣଙ୍କର ଗୋଟେ ଭୁଲ ଡିସିସନ୍ ହେଲା କି? କାରଣ ସଞ୍ଜୀବ ପାଢ଼ୀ ସିଧାସଳଖ ତାକୁ ହିଁ ଟାର୍ଗେଟ୍ କରୁଛନ୍ତି।
ନାଇଁ, ଶୁଣନ୍ତୁ, ପୂର୍ବ ବର୍ଷ ଯେତେବେଳେ ସଞ୍ଜୀବ ବାବୁ ଗୋଟେ ଅନୁଷ୍ଠାନ କଲେ, ମୋ ସ୍ୱପ୍ନ ମହଲରୁ 4-5 ଜଣ ଆର୍ଟିଷ୍ଟ ନେଇଥିଲେ, ମୁଁ ଅବଜେକ୍ସନ୍ କରିଥିଲି କି? ଏଇଟା ଗୋଟେ ପରମ୍ପରା, ଆପଣଙ୍କ ଯେଉଁଟା ଅନୁଷ୍ଠାନର ପ୍ରତିବର୍ଷ ଆର୍ଟିଷ୍ଟ ଅଦଳ ବଦଳ ହୁଏ, ସବୁବେଳେ ହୁଏ।
ଘରୋଇ ସଂସ୍ଥାରେ ସବୁବେଳେ ହୁଏ।
ମାଲିକ ମାନେ ଗୋଟେ ପ୍ରଯୋଜକର ଇଚ୍ଛା ସତ୍ତ୍ୱେ ଇଚ୍ଛା ବିରୁଦ୍ଧରେ ବି ହୁଏ, ଇଚ୍ଛା ସତ୍ତ୍ୱେ ବି ହୁଏ। ଗତ ବର୍ଷ ସେ ସ୍ୱପ୍ନମହଲରୁ 4-5 ଜଣ ଆର୍ଟିଷ୍ଟ ନେଇଗଲେ, ଶିବାନୀରୁ 5 ଜଣ ମେନ୍ ଆର୍ଟିଷ୍ଟ ନେଇଗଲେ। ତାଙ୍କର ଟିକିକାନା ତ ଶିବାନୀ 10-12 ବର୍ଷ ଥିଲେ, ସେ କହୁଛନ୍ତି ସେ ଟିକିକାନା କହୁଥିଲେ ତାଙ୍କର 3 ବର୍ଷ ହେଲା ତାଙ୍କ ପଛରେ ପଡ଼ିଥିଲେ ନେବା ପାଇଁ, ତାମାନେ ତାଙ୍କ ଅନୁସାରେ ନେବା ପାଇଁ ପଡ଼ିଥିଲେ। ସ୍ୱର୍ଣ୍ଣମହଲ କିଛି ସେମିତି ନେବା ଦ୍ୱାରା ଗୋଟେ ପାର୍ଟି ହୁଏ। ଯେହେତୁ ମୁଁ ଗୋଟେ ନୂଆ ଅନୁଷ୍ଠାନ କଲି, କିଛି ଆର୍ଟିଷ୍ଟକୁ ମୁଁ ବୁକ୍ କଲି, ସେଥିରୁ 5 ଜଣ ରହିଗଲେ, ଆପଣ ସିଂହବାହିନୀର ଅସୁବିଧା କ'ଣ ଅଛି? ସେ ମୋରି 5-6 ଜଣ। ଏଇ ବର୍ଷ ସୂର୍ଯ୍ୟ ମନ୍ଦିର, ଆପଣ ଶୁଣନ୍ତୁ, ଆପଣ ଶ୍ରୀମନ୍ଦିର କଥା ଭୁଲି ଯାଆନ୍ତୁ, ସେ ତ ନୂତନ ଅନୁଷ୍ଠାନ। ବର୍ତ୍ତମାନ ଆପଣ ପଡ଼ିଛି ସୂର୍ଯ୍ୟ ମନ୍ଦିର ଆଉ ସିଂହବାହିନୀ। ସିଂହବାହିନୀ ସୂର୍ଯ୍ୟ ମନ୍ଦିର ସିଂହବାହିନୀର କୌଣସି ଗୋଟେ ଆର୍ଟିଷ୍ଟ ନେଇନି, କିନ୍ତୁ ଇଏ ମୋର ଟିମ୍ଟା ଭାଙ୍ଗିବା ପାଇଁ 6 ଜଣ ଆର୍ଟିଷ୍ଟ ନେଇଛନ୍ତି।
ଆଜ୍ଞା, ଏଇଠି ହେଉଛି କଥା ଯେ ଯେତେବେଳେ ଗୋଟେ ନୂଆ ଛୁଆଟେ ଜନ୍ମ ହେଉଛି, ଛୁଆ ଜନ୍ମ ହଉ ବିପଦ ଦେଖିବା, କାରଣ ପୂର୍ବରୁ ଆପଣ ଦେଖିଛନ୍ତି ଯେତେ ପାଟି ଗଢ଼ିଛନ୍ତି କିଛି ବିପଦ ଏମିତି ହଠାତ୍ କି ଆସିନଥିବ ଆପଣ ଆରମ୍ଭ କରୁ କରୁ ପାଟି। ଏ ବର୍ଷ କିନ୍ତୁ ଛୁଆ ଜନ୍ମ ହଉ ବିପଦ ଆରମ୍ଭ ହେଇଛି, ପାଟି ସୁରୁଖୁରୁରେ ଚାଲିବ ତ?
ଶୁଣନ୍ତୁ, ଆପଣ ଛୁଆ ଜନ୍ମ କଥା କହିଲେ, ଆପଣ ଗୋଟେ ନର୍ମାଲ ଡେଲିଭରି, ଗୋଟେ ହେଲା ସିଜରିଆନ୍ ଡେଲିଭରି। ନର୍ମାଲ ଡେଲିଭରିଟା ଟିକେ କଷ୍ଟ, କିନ୍ତୁ ଛୁଆଟା ତା'ର ଲାଇଫ୍ଟା ବହୁତ ମାନେ
ବଞ୍ଚେ।
ବଞ୍ଚେ। ସିଜରିଆନ୍ ଡେଲିଭରିରେ ଜନ୍ମ କରିବାଟା ସହଜ, କିନ୍ତୁ ତା'ର ମା ପ୍ରତି ପ୍ରୋବ୍ଲେମ୍ ଥାଏ, ଛୁଆ ପ୍ରତି ପ୍ରୋବ୍ଲେମ୍ ଥାଏ। ଆଜି ଯେଟା ଆପଣ ଯାହା ବୁଝିବେ,
ଏଇଠି କୋଉଟା ସିଜରିଆନ୍ କୋଉଟା?
ଏଇଟା ଆପଣ ଧରନ୍ତୁ ଯେହେତୁ କଷ୍ଟ ହେଇଛି, ନର୍ମାଲ ଡେଲିଭରି ହେଇଛି, ପିଲାର ଭାଗ୍ୟ ଭଲ, ମା ଭାଗ୍ୟ ବି ବହୁତ ଭଲ।
ତାମାନେ ଶ୍ରୀମନ୍ଦିର ଦୀର୍ଘସ୍ଥାୟୀ ରହିଲା।
ନିଶ୍ଚିତ ଭାବରେ ଆପଣଙ୍କୁ ବତେଇଲି ଆଉ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କିପରି ଭାବରେ ସଞ୍ଜୀବ ପାଢ଼ୀଙ୍କ ପ୍ରତିଟି ପ୍ରଶ୍ନ ବା ପ୍ରତିଟି ଅଭିଯୋଗର ଉତ୍ତର ସିଧାସଳଖ ଦେଇଛନ୍ତି ସୂର୍ଯ୍ୟ ମନ୍ଦିର ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ଆଉ ଏକଥା ବି କହିଛନ୍ତି, ଯେହେତୁ ତାଙ୍କ ମୁଖ୍ୟ ପରିଚାଳକ ଯିଏ ତାଙ୍କୁ କଳାପାହାଡ଼ କହିଥିଲେ, ସେଥିପାଇଁ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ତ ଆଗାମୀ ସମୟରେ ଯାତ୍ରା ଭବିଷ୍ୟତ କେଉଁ ଦିଗକୁ ଯାଉଛି ଆଉ କ'ଣ କେବେ କେମିତି ହେଉଛି ତାହା ଦେଖିବାର ରହିଲା।